ବନ୍ଧୁଗଣ, ଆପଣ ଜୀବନରେ ନା ଜାଣେ କେତେଥର ଏହି କଥା ଶୁଣିଥିବେ, ଭଲ ହୁଅ, ସମସ୍ତଙ୍କର ମଙ୍ଗଳ ଚିନ୍ତା କର ଆଉ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖ। କିନ୍ତୁ ସତ୍ୟତା ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବାସ୍ତବ ଦୁନିଆରେ ଭଲ ଲୋକମାନେ କେବଳ କାହାଣୀରେ ହିଁ ଜିତନ୍ତି, ପ୍ରକୃତ ଜୀବନରେ ନୁହେଁ। ହୁଏତ ଏହି କଥାଟି ଆପଣଙ୍କୁ ପ୍ରଥମ ଦେଖାରେ ଅଜବ କିମ୍ବା ଭୁଲ ଲାଗିପାରେ, କିନ୍ତୁ ବନ୍ଧୁଗଣ, ଏହା ହିଁ ଏହି ଦୁନିଆର ସତ୍ୟ କଥା। ସମୟ କେବଳ ସେଇମାନଙ୍କୁ ମନେ ରଖେ ଯେଉଁମାନେ ବୁଦ୍ଧିମାନ ଥିଲେ, ଯେଉଁମାନେ ପରିସ୍ଥିତିକୁ ଚିହ୍ନି ପାରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ନିଜର ଚାଲ ଏବଂ ନୀତି ବଦଳାଇବା ଜାଣିଥିଲେ। ଚାଣକ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଜୀବନରେ ପ୍ରକୃତରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ କେବଳ ଭଲ ହେବା ଯଥେଷ୍ଟ ନୁହେଁ, ବରଂ ନୀତି ଏବଂ ଚତୁରତା ମଧ୍ୟ ଜାଣିବା ଆବଶ୍ୟକ। ମାନେ ଯେତେବେଳେ ପରିସ୍ଥିତି ଦାବି କରେ, ସେତେବେଳେ କଠୋର ହେବାକୁ ଏବଂ ଆବଶ୍ୟକ ପଡ଼ିଲେ ଖରାପ ଦେଖାଯିବାର ସାହସ ମଧ୍ୟ ରଖିବାକୁ ପଡ଼ିବ। ଯଦି ଆପଣ ଏହା କରିପାରିବେ ନାହିଁ, ତେବେ ଏହି ଦୁନିଆ ଆପଣଙ୍କୁ ଦଳି ଚକଟି ଆଗକୁ ବଢ଼ିଯିବ। କାରଣ ଏହି ସଂସାର ନିଷ୍ପାପ ଲୋକଙ୍କ ପାଇଁ ନୁହେଁ, ବରଂ ବୁଝାମଣା ରଖୁଥିବା ଲୋକଙ୍କ ପାଇଁ ତିଆରି ହୋଇଛି। ଏଠାରେ ଭଲ ପଣିଆକୁ ପ୍ରାୟତଃ ଦୁର୍ବଳତା ବୋଲି ଭାବି ନିଆଯାଏ, ଶାନ୍ତ ସ୍ୱଭାବକୁ ଭୟ ବା ଅସମର୍ଥତା ବୋଲି ଧରି ନିଆଯାଏ ଏବଂ ତ୍ୟାଗକୁ ଲୋକମାନେ ସିଧାସଳଖ ବୋକାମି ବୋଲି ଭାବି ନିଅନ୍ତି। କିନ୍ତୁ ଚାଣକ୍ୟଙ୍କ ନୀତି ସ୍ପଷ୍ଟ କହେ, ଯେଉଁ ମଣିଷ ସମୟର ଗତିକୁ ବୁଝିପାରେ ନାହିଁ, ତାକୁ ତାର ଭଲ ଚରିତ୍ର ମଧ୍ୟ ବଞ୍ଚାଇ ପାରିବ ନାହିଁ। ଯଦି ଭିଡ଼ିଓଟି ବିଶେଷ କରି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଜୀବନରେ ବାରମ୍ବାର କେବଳ ଏଇଥିପାଇଁ ହାରିଛନ୍ତି, କାରଣ ସେମାନେ ସବୁ ପରିସ୍ଥିତିରେ ଭଲ ହୋଇ ରହିବାକୁ ଚେଷ୍ଟା କରିଛନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆପଣଙ୍କୁ ଚାଣକ୍ୟଙ୍କର ଏମିତି ଏକ ଗୂଢ଼ ଗୁରୁ ମନ୍ତ୍ର ମିଳିବ, ଯାହା କେବଳ ଆପଣଙ୍କ ଜୀବନର ଦିଗ ବଦଳାଇବା ପାଇଁ ନାହିଁ, ବରଂ ସାରା ଦୁନିଆକୁ ଜୟ କରିବାର ଶକ୍ତି ମଧ୍ୟ ଦେବ। ତେବେ ଆସନ୍ତୁ, ବିଳମ୍ବ ନ କରି ଭିଡ଼ିଓଟି ଆରମ୍ଭ କରିବା। ଚାଣକ୍ୟ କହନ୍ତି, ଯଦି ସମସ୍ତେ ଆପଣଙ୍କ ଉପରେ ଖୁସି ଅଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣ କେଉଁଠି ନା କେଉଁଠି ନିଜ ସହିତ ସାଲିସ କରିଛନ୍ତି। ଏହି ଦୁନିଆରେ ସମସ୍ତଙ୍କୁ ଖୁସି ରଖିବା କୌଣସି ବଡ଼ ସଫଳତା ନୁହେଁ। ସବୁଠାରୁ ପ୍ରଥମେ ନିଜର ସେଇ ସତ୍ୟକୁ ଚିହ୍ନନ୍ତୁ, ଯାହା ଆପଣଙ୍କୁ ଭିତରୁ କଷ୍ଟ ଦିଏ। ଲୋକମାନେ ଚାହିଁବେ ଯେ ଆପଣ ସବୁ କଥାରେ ହଁ କୁହନ୍ତି, ସବୁବେଳେ ହସୁଥାନ୍ତୁ ଏବଂ ଭୁଲ ଜିନିଷରେ ମଧ୍ୟ ମୁଣ୍ଡ ନୁଆଇ ସହମତି ଜଣାନ୍ତୁ। କିନ୍ତୁ ପ୍ରକୃତ ବିଜୟ ସେତେବେଳେ ହୁଏ, ଯେତେବେଳେ ଆପଣ ସଠିକ ପକ୍ଷରେ ଏକାକୀ ଠିଆ ହେବାର ସାହସ ରଖନ୍ତି, ଯେତେବେଳେ ଆପଣ ବିନା କୌଣସି ଭୟରେ ନା କହିପାରନ୍ତି। କେବଳ ସମ୍ପର୍କ ବଞ୍ଚାଇବା ନାଁରେ ନିଜର ଆତ୍ମସମ୍ମାନକୁ କେବେ ବି ବନ୍ଧା ପକାନ୍ତୁ ନାହିଁ। ଏହା ହିଁ ସେଇ ଖରାପ ହେବା, ଯାହା ବିଷୟରେ ଚାଣକ୍ୟ କହୁଛନ୍ତି। ଖରାପ ହେବାର ଅର୍ଥ ସବୁ କଥାରେ ଚୁପ୍ ରହିବା, ଛାଡ଼ିଦେବା ଏବଂ ଦୁନିଆ ଆଗରୁ ନିଜକୁ ବାଛିବା। ମନେ ରଖନ୍ତୁ, ଭଲ ଲୋକଙ୍କୁ ପ୍ରାୟତଃ ପସନ୍ଦ କରାଯାଏ, କିନ୍ତୁ ତଥାକଥିତ ଖରାପ ଲୋକମାନେ ହିଁ ଇତିହାସର ଗତି ବଦଳାନ୍ତି। ଏବେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଆପଣଙ୍କ ହାତରେ। ହୁଏତ ସବୁବେଳେ ଭଲ ହୋଇ ନିଜକୁ ଧୀରେ ଧୀରେ ହଜାଇ ଦିଅନ୍ତୁ, କିମ୍ବା ଟିକିଏ କଠୋର ଓ ଟିକିଏ ଖରାପ ହୋଇ ଏହି ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଏବେ ଟିକିଏ ଚିନ୍ତା କରନ୍ତୁ, ଯଦି ଦୁନିଆ ପ୍ରକୃତରେ କିପରି ଚାଲେ? ଏଠାରେ ସରଳ ପଣିଆର କଦର ହୁଏ ନା ଚତୁରତାର? ଚାଣକ୍ୟ ତ ପ୍ରାୟ 2000 ବର୍ଷ ପୂର୍ବରୁ ସ୍ପଷ୍ଟ ଭାବରେ କହିଦେଇଥିଲେ, ଖରାପ ହୁଅ, କିନ୍ତୁ ଖରାପ କାମ ପାଇଁ ନୁହେଁ, ବରଂ ବୁଦ୍ଧିମାନ ହେବା ପାଇଁ। ବିଲୁଆ ପରି ଚତୁର ବୁଦ୍ଧି ରଖନ୍ତୁ, କାଉ ଭଳି ତୀକ୍ଷ୍ଣ ବୁଦ୍ଧି ଆପଣାନ୍ତୁ ଏବଂ ନିଜ ଭିତରେ ସିଂହ ପରି ନିର୍ଭୟତା ସୃଷ୍ଟି କରନ୍ତୁ। ଶେଷରେ କାହିଁକି? କାରଣ ଏହି ଦୁନିଆ ସିଧା ଆଙ୍ଗୁଠିରେ ଘିଅ ବାହାର କରେ ନାହିଁ। ଏଠାରେ ସରଳ ଓ ସିଧା ସାଧା ଲୋକମାନେ ହିଁ ସବୁଠାରୁ ଆଗ କ୍ଷତି ସହନ୍ତି। ଯେମିତି ଜଙ୍ଗଲରେ ସବୁଠାରୁ ସିଧା ଠିଆ ହୋଇଥିବା ଗଛକୁ ପ୍ରଥମେ କଟାଯାଏ, ସେମିତି ଏହି ସମାଜରେ ସାଧାରଣ, ନିଷ୍ପାପ ଏବଂ ଆବଶ୍ୟକତା ଠାରୁ ଅଧିକ ଭଲ ମଣିଷ ହିଁ ସବୁଠାରୁ ଆଗ ଫସିଯାଏ। ଏଇଥିପାଇଁ ନୁହେଁ ଯେ ଲୋକମାନେ ତାଙ୍କ ଉପରେ ଅଧିକ ଭରସା କରନ୍ତି, ବରଂ ଏଇଥିପାଇଁ ଯେ ଲୋକମାନେ ତାର ଭଲ ପଣିଆର ଫାଇଦା ଉଠାଇବା ଭଲ ଭାବେ ଜାଣିଛନ୍ତି। ଆପଣ ମଧ୍ୟ କେବେ ନା କେବେ ଏମିତି ପରିସ୍ଥିତିରେ ନିଶ୍ଚୟ ଫସିଥିବେ, ଯେଉଁଠି ଆପଣ କେବଳ ଏହି ଭୟରେ ଚୁପ୍ ରହିଗଲେ ଯେ କାଳେ ଝଗଡ଼ା ହୋଇଯିବ। କାହାର ସାହାଯ୍ୟ ପୁରା ମନ ଦେଇ କଲେ, କିନ୍ତୁ ଯେତେବେଳେ ନିଜ ଉପରେ ସମୟ ଆସିଲା, ସେତେବେଳେ ସେଇ ଲୋକମାନେ ହିଁ ମୁହଁ ବୁଲାଇ ଠିଆ ହୋଇଗଲେ। ଆଉ ସେତେବେଳେ କ'ଣ କୁହାଗଲା? ତୁମେ ତ ବହୁତ ଭଲ ମଣିଷ, ଭଗବାନ ସବୁ ଦେଖୁଛନ୍ତି। କିନ୍ତୁ ସତ୍ୟତା ଏହା ଯେ ଏହି ଦୁନିଆରେ ଭଗବାନ ପରେ ଦେଖନ୍ତି, ପୂର୍ବରୁ ଏହି ଦୁନିଆ ଆପଣଙ୍କୁ ଦଳି ଦେବାକୁ ଚେଷ୍ଟା କରେ। ଚାଣକ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ଶବ୍ଦରେ କହନ୍ତି ଯେ ଯଦି ଆପଣ ସବୁବେଳେ କେବଳ ଧର୍ମ ଏବଂ ନୈତିକତା କଥା କହିବେ, ତେବେ ଅଧର୍ମୀ ଲୋକମାନେ ଆପଣଙ୍କୁ ନିଜର ଅସ୍ତ୍ର ବନାଇଦେବେ। ଆପଣଙ୍କ ଶାନ୍ତ ସ୍ୱଭାବ, ଆପଣଙ୍କ ସଚ୍ଚୋଟତା ଏବଂ ସମସ୍ତଙ୍କର ଭଲ ଚିନ୍ତା କରିବାର ଅଭ୍ୟାସ, ଏହିସବୁ ଗୁଣ ସେତେବେଳେ ପର୍ଯ୍ୟନ୍ତ ଠିକ୍ ଯେତେବେଳେ ଯାଏଁ ତାହାର ସନ୍ତୁଳନ ରହିଛି। ଯେମିତି ହିଁ ଆପଣ ଆବଶ୍ୟକତା ଠାରୁ ଅଧିକ ଭଲ ହେବାକୁ ଲାଗନ୍ତି, ଲୋକମାନେ ଆପଣଙ୍କୁ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତି। ଯେଉଁ ସମ୍ପର୍କରେ ଆପଣ ସବୁଠାରୁ ବେଶୀ ସଚୋଟ ହୁଅନ୍ତି, ସେଇଥିରେ ହିଁ ସବୁଠାରୁ ବେଶୀ ସାଲିସ ଆପଣଙ୍କୁ ହିଁ କରିବାକୁ ପଡ଼େ। ଆଉ ତଥାପି ଆପଣ ନିଜକୁ ଏଇଆ ବୁଝାଇଥାନ୍ତି ଯେ ମୁଁ ସଠିକ୍ କରୁଛି, ଦିନେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ନା ଭାଇ, ଚାଣକ୍ୟ କହନ୍ତି, ଯେଉଁ ମଣିଷ ସମୟର ନୀତି ବୁଝିପାରେ ନାହିଁ, ସେ ପ୍ରକୃତରେ ଅନ୍ୟ କାହାକୁ ନୁହେଁ ବରଂ ନିଜକୁ ହିଁ ଧୋକା ଦେଇଥାଏ। ଏଥିପାଇଁ ଜରୁରୀ କି ଆପଣ ବିଲୁଆ ପରି ଚତୁରତା ଆପଣାନ୍ତୁ, ଯେମିତି ଲୋକମାନେ ଆପଣଙ୍କ ଚେହେରାରେ ସରଳତାକୁ ଆପଣଙ୍କ ଦୁର୍ବଳତା ବୋଲି ଭାବିବାର ଭୁଲ ନ କରନ୍ତୁ। କାଉ ପରି ବୁଦ୍ଧି ରଖନ୍ତୁ, ଯେମିତି ଆପଣଙ୍କୁ ଜଣାଥିବ କେତେବେଳେ କହିବାକୁ ହେବ ଆଉ କେତେବେଳେ ଚୁପ୍ ରହିବା ହିଁ ସବୁଠାରୁ ଭଲ ଚାଲ। ଏବଂ ସିଂହ ପରି ନିର୍ଭୟତା ନିଜ ଭିତରେ ଜଗାନ୍ତୁ, ଯେମିତି ଆବଶ୍ୟକ ପଡ଼ିଲେ ଆପଣ ଗର୍ଜନ କରିପାରିବେ ଏବଂ କାହାର ଏତେ ସାହସ ହେବ ନାହିଁ ଯେ ଆପଣଙ୍କୁ ଡରାଇ ନୁଆଇଁ ଦେବ। ସତ୍ୟ ଏହା ହିଁ ଯେ ବାସ୍ତବରେ ଭଲ ମଣିଷ ସେଇ ଯିଏ ଖରାପ ସମୟରେ ଖରାପ ଲୋକଙ୍କ ଠାରୁ ମଧ୍ୟ ଭଲ ନୀତି ଆପଣାଇବା ଜାଣିଛି। ନଚେତ୍ ଯେଉଁମାନେ କେବଳ ଭଲ ହୋଇ ବଞ୍ଚିବାକୁ ଚେଷ୍ଟା କରନ୍ତି, ସେମାନେ ଏହି ଦୁନିଆର ପ୍ରଥମ ବଳି ପଡ଼ନ୍ତି। ଏବେ ସମୟ ଆସିଯାଇଛି ଭଲ ହେବାର ଅର୍ଥକୁ ନୂଆ ଭାବେ ବୁଝିବାର। କାରଣ ଯେଉଁ ମଣିଷ ସବୁବେଳେ କେବଳ ହସୁଥାଏ, ସେ ସବୁବେଳେ ସୁରକ୍ଷିତ ନଥାଏ। ଅନେକ ସମୟରେ ଦାନ୍ତ ଦେଖାଉଥିବା ଲୋକଙ୍କୁ ଏହା ମନେ ପକାଇ ଦେବା ପାଇଁ ନିଜର ନଖ ମଧ୍ୟ ଦେଖାଇବାକୁ ପଡ଼େ। ଚାଣକ୍ୟଙ୍କ ଦୃଷ୍ଟିରେ ପ୍ରକୃତରେ ଖରାପ କିଏ? ଚାଣକ୍ୟଙ୍କ ବିଶ୍ୱାସ ଯେ ଏହି ସଂସାରରେ ଯେଉଁ ମଣିଷ କେବଳ କେବଳ ଭଲ ହୋଇ ରହେ, ସେ ବେଶୀ ସମୟ ପର୍ଯ୍ୟନ୍ତ ନିଜର ଭଲ ପଣିଆ ବଞ୍ଚାଇ ପାରେ ନାହିଁ। ହୁଏତ ତାକୁ ଭିତରୁ ଭାଙ୍ଗି ଦିଆଯାଏ କିମ୍ବା ତାର ଭଲ ପଣିଆକୁ ବ୍ୟବହାର କରି ନିଆଯାଏ। ଏବେ ଟିକେ ଭାବନ୍ତୁ, କ'ଣ ସତରେ ଖରାପ ସିଏ ଯିଏ ରାଗରେ ପ୍ରତିକ୍ରିୟା ଦିଏ? ନା, ସିଏ ଯିଏ ଆବଶ୍ୟକ ପଡ଼ିଲେ ବିନା ଏହି ଭୟରେ ସଠିକ ନିଷ୍ପତ୍ତି ନିଏ ଯେ ଲୋକମାନେ ତା ବିଷୟରେ କ'ଣ ଭାବିବେ। ଚାଣକ୍ୟଙ୍କ ଅନୁସାରେ ଖରାପ ସିଏ ନୁହେଁ ଯିଏ ଅନ୍ୟର କ୍ଷତି କରେ। ପ୍ରକୃତରେ ଖରାପ ସିଏ ଯିଏ ପରିସ୍ଥିତି ଦାବି କଲେ ସରଳତା ଛାଡ଼ି ନୀତିର ଜବାବ ଦେବା ଜାଣିଛି। ଖରାପର ଅର୍ଥ ସବୁବେଳେ ପାପ କିମ୍ବା ଭୁଲ ରାସ୍ତା ନୁହେଁ। ଅନେକ ସମୟରେ ଏହା ହିଁ ଆପଣଙ୍କ ସୁରକ୍ଷାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହୋଇଯାଏ। ଏଇଥିପାଇଁ ଚାଣକ୍ୟ ସତର୍କ କରାଇ ଦିଅନ୍ତି, ଯଦି ସଠିକ ସମୟରେ ଚତୁରତା ଓ ବୁଦ୍ଧିମାନ ଦେଖାଗଲା ନାହିଁ, ତେବେ ଏହି ଦୁନିଆ ଆପଣଙ୍କ ଭଲ ପଣିଆକୁ ହିଁ ଆପଣଙ୍କର ସବୁଠାରୁ ବଡ଼ ଅପରାଧ ବନାଇଦେବ। ଏବେ ନିଜକୁ ପଚାରନ୍ତୁ, କୃଷ୍ଣ ଭଲ ଥିଲେ ନା ଖରାପ? ସେ ମଧ୍ୟ ଛଳ କଲେ, ମିଛ କହିଲେ, ଯୁଦ୍ଧର ଗଭୀର ରଣନୀତି ରଚିଲେ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଉଦ୍ଦେଶ୍ୟରେ ଧର୍ମର ରକ୍ଷା ପାଇଁ, ଅନ୍ୟପଟେ ଦୁର୍ଯ୍ୟୋଧନ ମଧ୍ୟ ସେଇଆ କଲେ, କିନ୍ତୁ ନିଜର ଅହଙ୍କାର ଓ ସ୍ୱାର୍ଥ ପାଇଁ। ଉଭୟ ଚତୁର ଥିଲେ, ଉଭୟ ନୀତିର ଚାଲ ବୁଝିଥିଲେ, ତଥାପି ପରିଣାମ ଅଲଗା ବାହାରିଲା। କୃଷ୍ଣ ବିଜୟୀ ହେଲେ, ପୂଜା ପାଇଲେ, କାରଣ ତାଙ୍କର ଖରାପ ଦେଖାଯିବା ପଛରେ ସଠିକ ଉଦ୍ଦେଶ୍ୟ ଥିଲା। ଆଜି ମଧ୍ୟ ଜୀବନ ପ୍ରତି ମଣିଷକୁ ଏହି ପ୍ରଶ୍ନ କରେ, କ'ଣ ତୁମ ଭିତରେ ଏତେ ସାହସ ଅଛି ଯେ ଆବଶ୍ୟକ ପଡ଼ିଲେ ତୁମେ ଖରାପ ବନିପାରିବ ନିଜ ପାଇଁ, ନିଜର ସତ୍ୟ ରକ୍ଷା ପାଇଁ? ଯଦି ନା, ତେବେ ବୁଝିଯାଆନ୍ତୁ ଯେ ଏହି ଦୁନିଆ ଆପଣଙ୍କ ପାଇଁ କେବଳ ଏକ ଖେଳ ହୋଇ ରହିଯିବ, ଯେଉଁଠି ସମସ୍ତେ ନିଜ ନିଜ ଚାଲ ଚଳିବେ ଆଉ ଆପଣ ସବୁବେଳେ ଜଣେ ଗୋଟି ପରି ବ୍ୟବହାର ହୋଇଥିବେ। ଏବେ ଏକ ଛୋଟ କାହାଣୀ ଶୁଣନ୍ତୁ। ଜଣେ ଲୋକ ଥିଲା ଯିଏ ସୀମାଠାରୁ ଅଧିକ ଭଲ ଥିଲା। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସମସ୍ତଙ୍କୁ ଖୁସି ରଖିବା ଚେଷ୍ଟାରେ ନିଜକୁ ପଛରେ ରଖିଦେଉଥିଲା। କିନ୍ତୁ କିଛି କହିଲେ ସେ ଚୁପ୍ ହେଇଯାଉଥିଲା। କିଏ ଠକିଦେଲେ ତାକୁ କ୍ଷମା କରିଦେଉଥିଲା। କିନ୍ତୁ ଫଳ କ'ଣ ହେଲା? ତାର ସାଙ୍ଗମାନେ ତାର ଭଲ ପଣିଆର ଫାଇଦା ଉଠାଇବାକୁ ଲାଗିଲେ, ସମ୍ପର୍କୀୟମାନେ ତାର ଭରସାକୁ ପୁରା ନିଗାଡ଼ି ଦେଲେ ଏବଂ ଶେଷରେ ତାର ନିଜ ପତ୍ନୀ ମଧ୍ୟ କହିଦେଲେ, "ତୁମେ ମଣିଷ ତ ବହୁତ ଭଲ, କିନ୍ତୁ କେବେ ମୋ ପାଇଁ କିଛି ଦୃଢ଼ ପଦକ୍ଷେପ କାହିଁକି ନେଇପାରିଲ ନାହିଁ?" ସେହି ମୁହୂର୍ତ୍ତରେ ତାକୁ ଅନୁଭବ ହେଲା ଯେ ଭଲ ହୋଇ ସେ ସମସ୍ତଙ୍କୁ ସମ୍ଭାଳୁଥିଲା, କିନ୍ତୁ ଧୀରେ ଧୀରେ ନିଜକୁ ହିଁ ହଜାଇ ଦେଉଥିଲା। ଚାଣକ୍ୟ କହନ୍ତି, ଯେଉଁ ସାପ ବିଷ ଛାଡ଼େ ନାହିଁ, କିନ୍ତୁ ନିଜ ବିଷର ଅନୁଭବ କରାଏ, ସେ ବଞ୍ଚି ରହେ। ଆଉ ଯିଏ ନିଜକୁ ସମ୍ପୂର୍ଣ୍ଣ ବିଷହୀନ ଦେଖାଏ, ସିଏ ପ୍ରଥମେ ମରିଯାଏ।
ମାନେ ଏହି ଦୁନିଆ ସେମିତି ମଣିଷର କଦର କରେ ଯିଏ ସମୟ ଆସିଲେ ଖରାପ ହୋଇପାରେ, ଯିଏ କେବଳ ସିଧା ସାଧା ନୁହେଁ, ବରଂ ବୁଦ୍ଧିମାନ ଏବଂ ଆବଶ୍ୟକ ପଡ଼ିଲେ ବିପଜ୍ଜନକ ମଧ୍ୟ ହୋଇପାରେ। କାରଣ ଯେଉଁଦିନ ଆପଣ ଦୁନିଆକୁ ଏଇ ବିଶ୍ୱାସ ଦେଇଦେଲେ ଯେ ଆପଣ କେବେ ପ୍ରତିବାର କରିବେ ନାହିଁ, ସେଇ ଦିନଠାରୁ ଲୋକମାନେ ଆପଣଙ୍କ ଛାତି ଉପରେ ଚଢ଼ି ନାଚିବାକୁ ଲାଗିବେ। ଆଉ ସବୁଠାରୁ ଦୁଃଖର କଥା ଏହା ଯେ ଧୀରେ ଧୀରେ ଆପଣ ନିଜେ ଏହି କଷ୍ଟକୁ ହିଁ ସାଧାରଣ ବୋଲି ମାନିବାକୁ ଲାଗନ୍ତି। ଆପଣ ଭାବନ୍ତି, ହୁଏତ ଏହା ହିଁ ଜୀବନ, ଏହା ହିଁ ପ୍ରେମ ଏବଂ ଏହା ହିଁ ସାଲିସ। ଏବେ ସବୁଠାରୁ ବଡ଼ ଧୋକା ସେଇଠି ହୁଏ ଯେତେବେଳେ ଆପଣ ଏହା ମାନି ନିଅନ୍ତି ଯେ ଭଲ ହେଲେ ଲୋକମାନେ ଆପଣଙ୍କୁ ଅଧିକ ଭଲ ପାଇବେ। କିନ୍ତୁ ସତ୍ୟ ଏହା ଯେ ଆପଣ ଯେତେ ବେଶୀ ଅନ୍ୟମାନଙ୍କ ପାଇଁ ନଇଁବେ, ସେତେ ବେଶୀ ଲୋକମାନେ ଆପଣଙ୍କୁ ହାଲୁକାରେ ନେବାକୁ ଲାଗିବେ। ଏମିତି ଏଇଥିପାଇଁ ନୁହେଁ ଯେ ଆପଣ ଭୁଲ, ବରଂ ଏଇଥିପାଇଁ ଯେ ଏହି ଦୁନିଆର ଅଭ୍ୟାସ ଅଛି ସେଇମାନଙ୍କୁ ଦଳିବା ଯେଉଁମାନେ ନିଜର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରନ୍ତି ନାହିଁ। ଯେଉଁ ମଣିଷ ସବୁବେଳେ ଚୁପ୍ ରହେ, ସବୁ ସହି ନିଏ ଆଉ ସବୁବେଳେ ଅନ୍ୟମାନଙ୍କ ବିଷୟରେ ହିଁ ଚିନ୍ତା କରେ, ସେଇ ସବୁଠାରୁ ବେଶୀ ଅଣଦେଖା ହୁଏ। ଆପଣ ନିଜେ ଦେଖିଥିବେ, କ୍ଲାସରେ ସବୁଠାରୁ ଶାନ୍ତ ରହୁଥିବା ପିଲା ଶେଷରେ ହିଁ ମନେ ପଡ଼େ। ପରିବାରରେ ଯିଏ ସବୁଠାରୁ ବେଶୀ ତ୍ୟାଗ କରେ, ତା କଥା ସବୁଠାରୁ କମ୍ ଶୁଣାଯାଏ ଏବଂ ସମ୍ପର୍କରେ ଯିଏ ସବୁଠାରୁ ବେଶୀ ବିଶ୍ୱସ୍ତ ଥାଏ, ତାକୁ ହିଁ ସବୁଠାରୁ ଆଗ ଛାଡ଼ି ଦିଆଯାଏ। ଦୁନିଆ ସେଇ ମଣିଷକୁ ଗୁରୁତ୍ୱ ଦିଏ ଯିଏ ନିଜକୁ ଜରୁରୀ କରିପାରେ। ଭଲ ହେବା ଭୁଲ ନୁହେଁ, କିନ୍ତୁ ପ୍ରଶ୍ନ ହେଉଛି ଆପଣ କ'ଣ ଜରୁରୀ ମଧ୍ୟ? କାରଣ ଯେଉଁଦିନ ଆପଣ ଜରୁରୀ ରହିବେ ନାହିଁ, ସେଦିନ ଆପଣଙ୍କ ଜାଗା ଅନ୍ୟ କେହି ନେଇଯିବେ ଏବଂ ଆପଣ ପଛରେ କେବଳ ଜଣେ ବହୁତ ଭଲ ମଣିଷ ଥିଲା ହୋଇ ରହିଯିବେ। ଏବେ ଟିକେ ରହି ଚିନ୍ତା କରନ୍ତୁ, ଯେଉଁ ଲୋକଙ୍କ ପାଇଁ ଆପଣ ସବୁବେଳେ ସବୁ କିଛି କରୁଛନ୍ତି, କ'ଣ ସେମାନେ ଆପଣଙ୍କ ଭରସାର କଦର କଲେ? ଚାଣକ୍ୟ ସ୍ପଷ୍ଟ କହନ୍ତି, ଯେଉଁ ମଣିଷ ସମସ୍ତଙ୍କୁ ଖୁସି ରଖିବା ଦୌଡ଼ରେ ଲାଗିଥାଏ, ସେ ସବୁଠାରୁ ଆଗ ନିଜ ପାଖରେ ହିଁ ହାରିଯାଏ। ଯଦି ଆପଣ ନିଜର ସୀମା ନିର୍ଦ୍ଧାରଣ କରିବେ ନାହିଁ, ତେବେ ଲୋକମାନେ ଧୀରେ ଧୀରେ ଆପଣଙ୍କର ଅସ୍ତିତ୍ୱକୁ ଲିଭାଇ ଦେବେ। ସେଥିପାଇଁ ଏବେ ସମୟ ଆସିଛି, ନିଜ ଭଲ ପଣିଆକୁ ଏକ ସୀମାରେ ରଖନ୍ତୁ ଏବଂ ଆତ୍ମସମ୍ମାନକୁ ନିଜର ପ୍ରାଥମିକତା ବନାନ୍ତୁ। ଏବେ ସେଇ ମନୋବୈଜ୍ଞାନିକ ଜାଲ ବିଷୟରେ କହିବା, ଯେଉଁଥିରେ ସବୁଠାରୁ ବେଶୀ ଭଲ ଲୋକ ହିଁ ଫସନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଯିଏ ସବୁଠାରୁ ସମସ୍ତଙ୍କ ସାହାଯ୍ୟରେ ଲାଗିଥାଏ, ସେହି ସବୁଠାରୁ ବେଶୀ କ୍ଳାନ୍ତ, ଭିତରୁ ଭଙ୍ଗା ଏବଂ ଲୋକଙ୍କ ଦ୍ୱାରା ଭୁଲ ବୁଝାଯାଇଥିବା ଦେଖାଯାଏ। କାହିଁକି? କାରଣ ଏହି ଦୁନିଆ ଆପଣଙ୍କ କ୍ଳାନ୍ତି ଦେଖାଯାଏ ନାହିଁ, ତାକୁ କେବଳ ଏଇଆ ଦେଖାଯାଏ ଯେ ଆପଣ କେତେ କାମର। ଯେଉଁଦିନ ଆପଣ ଆବଶ୍ୟକ ସମୟରେ ଉପଲବ୍ଧ ହୋଇପାରିବେ ନାହିଁ, ସେଦିନ ହିଁ ସେମାନେ ଆପଣଙ୍କର ପୁରା ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇବେ। ଚାଣକ୍ୟଙ୍କ ଅନୁସାରେ ବୋକା ସିଏ ନୁହେଁ ଯିଏ ଥରେ ଧୋକା ଖାଏ, ପ୍ରକୃତ ବୋକା ସିଏ ଯିଏ ବାରମ୍ବାର ସେଇ ଚେହେରାକୁ ଦେବତା ବୋଲି ମାନିନିଏ। ଚାଣକ୍ୟ କହନ୍ତି, ସଦ୍ଗୁଣ ସେତେବେଳେ ପର୍ଯ୍ୟନ୍ତ ସୁନ୍ଦର ଲାଗେ ଯେତେବେଳେ ପର୍ଯ୍ୟନ୍ତ ସାମ୍ନା ଲୋକ ତାର କଦର କରେ। ଯେଉଁଦିନ ଆପଣଙ୍କ ଭଲ ପଣିଆକୁ ଦୁର୍ବଳତା ବୋଲି ମାନି ନିଆଗଲା, ସେଇ ମୁହୂର୍ତ୍ତରୁ ଅପମାନର ଆରମ୍ଭ ହୋଇଯାଏ। ସେଥିପାଇଁ ସତ୍ୟ ସେତିକି କୁହନ୍ତୁ ଯାହା ସଠିକ ସମୟରେ ତୀର ପରି ଯାଇ କାମ ଦେବ। ସବୁବେଳେ ମିଠା କହିବା ନିଜକୁ ଶସ୍ତା କରିଦେବା ସହ ସମାନ। ଦୁନିଆକୁ ଏହି ଅଭ୍ୟାସ କରାନ୍ତୁ ନାହିଁ ଯେ ଆପଣ ସବୁ ପରିସ୍ଥିତିରେ ମୁଣ୍ଡ ନୁଆଇଁ ହଁ ହଁ କହିବେ। ଅନେକ ସମୟରେ ଜରୁରୀ ହୋଇଥାଏ ସ୍ପଷ୍ଟ ନା କହିବା। ଅନେକ ସମୟରେ ଚୁପ୍ ରହିବା ହିଁ ସବୁଠାରୁ ବଡ଼ ଜବାବ ହୋଇଥାଏ। ଏହା ହିଁ ସେହି ଖରାପ ଗୁଣ ଯାହା ଆପଣଙ୍କୁ ଦୁର୍ବଳ କରେ ନାହିଁ, ବରଂ ଏମିତି ଜଣେ ମଣିଷ ବନାଏ ଯାହା ସହିତ ଲଢ଼ିବା ପୂର୍ବରୁ ଲୋକମାନେ ଚିନ୍ତା କରନ୍ତି। ବନ୍ଧୁଗଣ, ଏବେ ସମୟ ଆସିଯାଇଛି ସେଇ ଗୁରୁମନ୍ତ୍ରକୁ ସାମ୍ନାକୁ ରଖିବାର, ଯାହା ଆମେ ଆରମ୍ଭରେ ପ୍ରତିଶ୍ରୁତି ଦେଇଥିଲୁ। ଧ୍ୟାନ ରଖନ୍ତୁ, ଏହା କୌଣସି ଯାଦୁ ନୁହେଁ। ଏହା ସେଇ ମାନବ ବ୍ୟକ୍ତିଙ୍କ ଶିକ୍ଷା ଯିଏ ନିଜ ବୁଦ୍ଧି ବଳରେ ପୁରା ଭାରତର ଦିଗ ଓ ଦଶା ବଦଳାଇ ଦେଇଥିଲେ। ଚାଣକ୍ୟ କହନ୍ତି, ଯେଉଁଦିନ ଆପଣ ମଣିଷକୁ ପଢ଼ିବା ଶିଖିଯିବେ, ସେଇଦିନଠାରୁ ଜୀବନର ଅଧିକାଂଶ ଖେଳ ଆପଣଙ୍କ ପକ୍ଷରେ ରହିବ। ମାନେ ସମ୍ପୂର୍ଣ୍ଣ ସ୍ପଷ୍ଟ, ଲୋକଙ୍କ ହସ ପଛରେ ଲୁଚିଥିବା ଉଦ୍ଦେଶ୍ୟକୁ ବୁଝନ୍ତୁ। ସେମାନଙ୍କ ଶବ୍ଦଠାରୁ ବେଶୀ ସେମାନଙ୍କ ନିୟତକୁ ଚିହ୍ନନ୍ତୁ। ଯିଏ ଯେତେ ବେଶୀ ମିଠା ଦେଖାଇଥାଏ, ସିଏ ସେତେ ବେଶୀ ବିପଜ୍ଜନକ ମଧ୍ୟ ହୋଇପାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅନ୍ୟର ଚାଲକୁ ବୁଝନ୍ତୁ, କିନ୍ତୁ ନିଜର ଚାଲକୁ କେବେ ବି ପ୍ରକାଶ କରନ୍ତୁ ନାହିଁ। ଶାନ୍ତ ରୁହନ୍ତୁ, କିନ୍ତୁ ସବୁ ଜିନିଷ ଉପରେ ନଜର ରଖନ୍ତୁ। କ୍ଷମା ନିଶ୍ଚୟ କରନ୍ତୁ, କିନ୍ତୁ ଯେଉଁ ଶିକ୍ଷା ମିଳିଛି ତାକୁ କେବେ ବି ଭୁଲନ୍ତୁ ନାହିଁ। ନିଜକୁ ଏତେ ଶକ୍ତିଶାଳୀ କରନ୍ତୁ ଯେ ଏହି ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଭାଙ୍ଗିବା ପାଇଁ ସାହସ ନ କରୁ।
ଏହା ହିଁ ଚାଣକ୍ୟଙ୍କ ପ୍ରକୃତ ଗୁରୁମନ୍ତ୍ର। ଯଦି ଏହାକୁ ସତରେ ଜୀବନରେ ଉତାରିବେ, ତେବେ ଜୀବନ କେବଳ ବଦଳିବ ନାହିଁ, ଆପଣ ସାରା ଦୁନିଆ ଉପରେ ବିଜୟ ପାଇବାର କ୍ଷମତା ମଧ୍ୟ ହାସଲ କରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏମିତି ଜୀବନ ବଦଳାଇ ଦେବା ପରି ଭିଡ଼ିଓ ସବୁଠାରୁ ଆଗେ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବୁଠାରୁ ଜରୁରୀ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।